ଅନୁଭୂତି ତ ବହୁତ ଅଛି। ଉତ୍ତମ ମହାନ୍ତି ହେଉଛନ୍ତି ଆମର ଓଡ଼ିଆ ସିନେମାର ପ୍ରଥମ ସୁପରଷ୍ଟାର। ଯେମିତି ରାଜେଶ ଖାନ୍ନା ହିନ୍ଦୀରେ ଥିଲେ ସୁପରଷ୍ଟାର, ଓଡ଼ିଆ ଫିଲ୍ମର ଉତ୍ତମ ମହାନ୍ତି ସୁପରଷ୍ଟାର। ଆଉ ତାଙ୍କ ଭଳି ଜଣେ ଅମାୟିକ ଲୋକ ମିଳିବା ବହୁତ କଷ୍ଟ। ଉତ୍ତମ ମହାନ୍ତି ଆକ୍ଚୁଆଲି ଉତ୍ତମ ସେ। ତାଙ୍କ କଥା କ'ଣ କହିବି, ସମସ୍ତେ ତ କହୁଛନ୍ତି, ଆମେ ଦେଖୁଛେ, ଶୁଣୁଛେ, ଆଉ ମୁଁ ତାଙ୍କ ବିଷୟରେ ଅଧିକା କିଛି କହିପାରିବିନି। ସ୍ମୃତି ବହୁତ ଅଛି, କ'ଣ କହିବି। ଗୋଟେ ଥର ତାଙ୍କର ବାବୁସାନର ଜନ୍ମଦିନ ହେଇଥିଲା, ମୁଁ ରିଙ୍ଗ କଲି, ବିଦ୍ୟୁତ କେଉଁଠି ଅଛୁ? ସେ ନୂଆ, ମୁଁ ବି ଏ ଇଣ୍ଡଷ୍ଟ୍ରିକି ଆସିନଥାଏ କି ମୁଁ ରୋଲ୍ କରିନଥାଏ, ଏମିତି ଚିହ୍ନା ପରିଚୟ ଥିଲା। ମୋତେ ଡାକିଲେ, ମୁଁ ଆସିକି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଘର ଭିତରକୁ ନେଇକି ମୋତେ ଖାଇବାକୁ ଦେଲେ। ମୁଁ କହିଲି, ତମେ କ'ଣ? ଆରେ ଆଜି ବାବୁସାନ ଜନ୍ମଦିନ, ତମେ କହିଥିଲି ଖାଲି। ବହୁତ ଅଛି। ଉତ୍ତମ ମହାନ୍ତି ହେଉଛନ୍ତି ଆମର ଓଡ଼ିଆ ସିନେମାର ପ୍ରଥମ ସୁପରଷ୍ଟାର। ଯେମିତି ରାଜେଶ ଖାନ୍ନା ହିନ୍ଦୀରେ ଥିଲେ ସୁପରଷ୍ଟାର, ଓଡ଼ିଆ ଫିଲ୍ମର ଉତ୍ତମ ମହାନ୍ତି ସୁପରଷ୍ଟାର। ଆଉ ତାଙ୍କ ଭଳି ଜଣେ ଅମାୟିକ ଲୋକ ମିଳିବା ବହୁତ କଷ୍ଟ। ଉତ୍ତମ ମହାନ୍ତି ଆକ୍ଚୁଆଲି ଉତ୍ତମ ସେ। ତାଙ୍କ କଥା କ'ଣ କହିବି, ସମସ୍ତେ ତ କହୁଛନ୍ତି, ଆମେ ଦେଖୁଛେ, ଶୁଣୁଛେ, ଆଉ ମୁଁ ତାଙ୍କ ବିଷୟରେ ଅଧିକା କିଛି କହିପାରିବିନି। ସ୍ମୃତି ବହୁତ ଅଛି, କ'ଣ କହିବି। ଗୋଟେ ଥର ତାଙ୍କର ବାବୁସାନର ଜନ୍ମଦିନ ହେଇଥିଲା, ମୁଁ ରିଙ୍ଗ କଲି, ବିଦ୍ୟୁତ କେଉଁଠି ଅଛୁ? ସେ ନୂଆ, ମୁଁ ବି ଏ ଇଣ୍ଡଷ୍ଟ୍ରିକି ଆସିନଥାଏ କି ମୁଁ ରୋଲ୍ କରିନଥାଏ, ଏମିତି ଚିହ୍ନା ପରିଚୟ ଥିଲା। ମୋତେ ଡାକିଲେ, ମୁଁ ଆସିକି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଘର ଭିତରକୁ ନେଇକି ମୋତେ ଖାଇବାକୁ ଦେଲେ। ମୁଁ କହିଲି, ତମେ କ'ଣ? ଆରେ ଆଜି ବାବୁସାନ ଜନ୍ମଦିନ, ତମେ କହିଥିଲି ଖାଲି। ପଳେଇବି।